ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ, ସମସ୍ତେ ଭଲରେ ପ୍ରିପାରେସନ୍ କରୁଥିବ। ତ ଆଜି ତୁମର କଥା ଅନୁସାରେ ନାଇକି ମୁଁ ତୁମର ଆର୍ଟ୍ସର କ୍ଲାସ୍ ଷ୍ଟାର୍ଟ କରିଦେଉଛି। ଆଜି ଫାର୍ଷ୍ଟ ଟାଇମ୍ ନେଇକି ତୁମର ଆଉ ରାଜନୀତି ବିଜ୍ଞାନର ଫାର୍ଷ୍ଟ ଚାପ୍ଟର MCQ discussion କରିବା। ଧୀରେ ଧୀରେ କରିକି ସବୁ ଚାପ୍ଟର ଷ୍ଟାର୍ଟ କରିଦେବି, ସବୁ ସବଜେକ୍ଟର ଷ୍ଟାର୍ଟ କରିଦେବି, କିନ୍ତୁ ବର୍ତ୍ତମାନ ଟିକେ ମାନେ ଟାଇମ୍ ଲାଗିବ। ହେଲା, ମୋ ପାଖରେ ସବୁ ଜିନିଷ ଯାକ ଏଡ଼ିଟିଂ ହେଲା, ତାପରେ ଏଇ ସବୁ ଜିନିଷ PPT ହେଲା, ସବୁ ଜିନିଷରେ ମୋତେ ଟିକେ ସମସ୍ୟା ହେଉଛି। ଆଉ ଖୁବ୍ ଶୀଘ୍ର ନେଇକି ତୁମର ବାକି ସବଜେକ୍ଟ ସବୁ ଷ୍ଟାର୍ଟ କରିଦେବି। ତ ଯିଏ ବି ଆର୍ଟ୍ସ ପିଲା ଫାର୍ଷ୍ଟ ଟାଇମ୍ ତୁମେ ମୋ ଚ୍ୟାନେଲରେ ଆସିଛ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିକି ରଖିବ। ମୁଁ ଫ୍ୟୁଚରରେ ତୁମକୁ ନିଶ୍ଚୟ ସାହାଯ୍ୟ କରିବି, ତୁମେ ନିଜେ ଜାଣିପାରିବ। ହେଲା, ମୁଁ କେବେ ବି ତୁମକୁ ନିରାଶ କରିବି ନାହିଁ, ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ହେଲା, ତ ସମସ୍ତେ ନିଜେ ନିଜେ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବ। ଏହାର ଆନ୍ସର୍ କ'ଣ ହେଉଛି? ହଁ, ଆସିବ ତାହେଲେ ଆନ୍ସର୍ ଦେବ, ଯଦି ଆସିଲା ନାହିଁ ଟ୍ରାଏ କରିବ। ହେଲା, ଯଦି ଆସିଲା ନାହିଁ ଆଉ ଥରେ ନେକ୍ସଟ ଟାଇମ୍ ଦେଖିଲା ବେଳକୁ ଆସିଯିବ। ତେଣୁକରି ସମସ୍ତେ ଭଲରେ ଦେଖିବ। ହୁଏତ ଏଇ କୋଶ୍ଚିନ୍ ଯାକ ତୁମକୁ କେତେ ଜଣଙ୍କୁ ଆସିବ, କେତେ ଜଣଙ୍କୁ ଆସିବ ନାହିଁ, କିନ୍ତୁ ନ ଆସିଲେ ବି ତୁମେ ଦେଖ, ଯାହାଫଳରେ ତୁମେ ଶିଖିବ, ଜାଣିବ। ହେଲା, ତ ଚାଲ ଷ୍ଟାର୍ଟ କରିବା। ଆଉ ନୂଆ ଆସିଥିଲେ ତୁମର ମିତ୍ର ମିତ୍ରାଣୀକୁ ଛାଡ଼ିଦେବରେ, ହେଲା, କଞ୍ଜୁସି ହେବ ନାହିଁ। ଆଉ ଦେଖିବ, ମଜା ନେବା, ହେଲା, ପୁରା ମଜା ହିଁ ମଜା। ଆଉ MCQ କରିବା, 2 ମାର୍କ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ 2 ମାର୍କ କୋଶ୍ଚିନ୍ discussion କରିବା, ପୁଣି ମାରାଥନ୍ କ୍ଲାସ୍ କରିବା, ଏକ୍ଜାମ୍ ପାଖ ନିକଟରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। କେତେ ଗୁଡ଼ିଏ ଜିନିଷ ଅଛି, ବୁଝିଲା? ତ ସେଇ ଜିନିଷ ତୁମେ ମାନେ ଲାଭ ଉଠାଇ ପାରିବ। ହେଲା, ଆଉ ଗୋଟେ ବଡ଼ ଭାଇ ହିସାବରେ ତୁମକୁ ନିଶ୍ଚୟ ମୁଁ ଗାଇଡ଼ କରିବି। ତ ଚାଲ ଷ୍ଟାର୍ଟ କରିବା। ଯଦି ଭଲରେ ଦେଖିବ ତାହେଲେ ଫାଷ୍ଟ କୋଶ୍ଚିନ୍ କ'ଣ ରହିଲା ଦେଖ। ଫାଷ୍ଟ କୋଶ୍ଚିନ୍ କହିଲା, କେଉଁ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟେକ ଭାବରେ ସରକାରରେ ଅଂଶଗ୍ରହଣ କରନ୍ତି? ମାନେ ଏମିତି କେଉଁ ଗଣତନ୍ତ୍ର ଅଛି ଯେଉଁଠିକି ନାଇକି ସରକାରଙ୍କ ସହିତ ଲୋକମାନେ ସିଧା ମିଶନ୍ତି, ହେଲା, ଅଂଶଗ୍ରହଣ କରନ୍ତି? କ'ଣ ହେବ କରେକ୍ଟ ଆନ୍ସର୍ ଏହାର? କ'ଣ ଆସିବ ତୁମର କରେକ୍ଟ ଆନ୍ସର୍ଟା? ମନେ ରଖିବରେ, ହେଲା। ଭୁଲ ଭାଲ ଯଦି ମୁଁ କହିଲି ମୋତେ କହିବ, କମେଣ୍ଟରେ ଜଣେଇବ ସିଧା। ତ କ'ଣ ହେବ? ପ୍ରତ୍ୟକ୍ଷ ହେବ। କ'ଣ ହେବ? ପ୍ରତ୍ୟକ୍ଷ ହେବ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ସମସ୍ତେ ମାନେ ସରକାର ସହିତ ଅଂଶଗ୍ରହଣ କରିଥାନ୍ତି। ତାପରେ କହିଲା, ନିର୍ବାଚନ ହେଉଛି କେଉଁ ଗଣତନ୍ତ୍ରର ମୁଖ୍ୟ ନୀତି? ମାନେ କେଉଁ ଗଣତନ୍ତ୍ରର ନିର୍ବାଚନ ହେଉଛି ସବୁଠାରୁ ମୁଖ୍ୟ, ତା ବିନା ଆଉ କିଛି ହେଇପାରିବନି ରେ ବାବା। କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ ଆନ୍ସର୍? ହେଇଯିବ ପରୋକ୍ଷ। କ'ଣ ହେବ? ପରୋକ୍ଷ ବା ପ୍ରତିନିଧିମୂଳକ, ବୁଝିଲା? ସରି, ପରୋକ୍ଷ ପ୍ରତିନିଧିମୂଳକ। ହେଲା, ଏଇଟା ହେବ ତୁମର କରେକ୍ଟ ଆନ୍ସର୍। ମନେ ରଖିବ, ତୁମେ ଅଲରେଡ଼ି ପଢ଼ିଛରେ, ଜାଣିଛ, ହେଲା, ତୁମେ ସୁନା ପିଲା ଯାକ। ତାପରେ 3 ନମ୍ବର କ'ଣ କହିଲା ଦେଖ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କର ଶାସନ। ଏହା କିଏ କହିଥିଲେ? ଏହା କିଏ କହିଛନ୍ତି? ସମସ୍ତେ ଜାଣିଛ, ଏଇଟା ପିଲାବେଳରୁ ଆମେ ଭାଷଣରେ ଶୁଣି ଶୁଣି ଆସୁଛୁ। ହେଲା, ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଅବ୍ରାହମ ଲିଙ୍କନ ହେବ। କ'ଣ ହେବ ରେ ବାବା? ଅବ୍ରାହମ ଲିଙ୍କନ ହେବ। ଆଉ ପ୍ରତି ଯେତେବେଳେ ଜାନୁଆରୀ 26 ଆସେ, ଏଇ ଡାଇଲଗ୍ ସମସ୍ତେ ମାରୁଥିବେ, ସମସ୍ତେ ଶୁଣି ସାରିଥିବ। ହଁ ନା ନାଇଁ ରେ? ହଁ ସାର୍। ତାପରେ କ'ଣ କହିଲା ଦେଖ, ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟକ୍ଷଙ୍କର, ସରି, ପ୍ରତ୍ୟେକଙ୍କର କ'ଣ ଥାଏ? ହେଲା, ମାନେ ସିଲିଙ୍କ ମତରେ ସରକାର ଯେଉଁଠାରେ ପ୍ରତ୍ୟେକଙ୍କର କ'ଣ ଥାଏ? ଶୁଣ, ଆଜି ନାଇକି ଆମେ 45ଟା କୋଶ୍ଚିନ୍ ଡିସ୍କସନ୍ କରିବା। 45ଟା କୋଶ୍ଚିନ୍ ତୁମେ କେତେଟା ଠିକ୍ କରୁଛ କହିବ। ହେଲା, 85ଟା କୋଶ୍ଚିନ୍ ଅଛି ଆଉ ଏକ୍ଜାମ୍ରେ ଏଇ ଭିତରେ ହିଁ ଆସିବ। ତ ସମସ୍ତେ ଟିକେ ଭଲରେ ଦେଖିବ। ଆଉ ଏକ୍ଜାମ୍ ପାଖ ନିକଟକୁ ନେଇକି ମୁଁ ସିଲେକ୍ଟିଭ୍ କୋଶ୍ଚିନ୍ ଯାକ ଡିସ୍କସନ୍ କରିଦେବି। ଏବେ ପାଇଁ ନାଇକି ଜଷ୍ଟ ତୁମେ ନର୍ମାଲି ପଢ଼ୁଥାଅ। ହେଲା, ଏକ୍ଜାମ୍ ପାଖ ନିକଟ ଆମେ ସିଲେକ୍ଟିଭ୍ ଡିସ୍କସନ୍ କରିବା, ଏବେ ନର୍ମାଲି MCQ କରିବା। ହେଲା, ତ କ'ଣରେ 4 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ତୁମର? 4 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେଇଯିବ ତୁମର? ହେଇଯିବ ତୁମର ଅଂଶ। ହେଲା, ଅଂଶଗ୍ରହଣ। ତାଙ୍କ ମତରେ ଅଂଶଗ୍ରହଣ ହେଲା ସବୁଠାରୁ ମେନ୍ ଜିନିଷ, ବୁଝିଲା? ତାପରେ କ'ଣ କଲା ଦେଖ, କେଉଁ ରାଷ୍ଟ୍ର ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ପରିଚିତ? ସମସ୍ତେ ଜାଣିଛ, କେଉଁ ରାଷ୍ଟ୍ରକୁ ଆମେ ପୃଥିବୀର ସବୁଠାରୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି କହୁଛୁ? କ'ଣରେ ସେ? ଭାରତ, India. I love my India, I love my India. ତ କ'ଣ କହିଲା? ଗଣତନ୍ତ୍ର କାହା ପାଇଁ ଏକ ଶାସନ ବ୍ୟବସ୍ଥା? ସମସ୍ତେ ଜାଣିଛ। ହେଲା, ଗଣତନ୍ତ୍ର କାହା ପାଇଁ ଶାସନ ବ୍ୟବସ୍ଥାରେ? ୟାର କରେକ୍ଟ ଆନ୍ସର୍ କ'ଣ ହେବ ମୋତେ କୁହ। 6 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ତୁମର? ଲୋକମାନଙ୍କର ହେବ। ଆଉ ଲୋକମାନଙ୍କ ପାଇଁ ଏଇଟା ଜାଣିଛ। ପ୍ରତ୍ୟକ୍ଷ ଗଣତନ୍ତ୍ରର କେଉଁ କୌଶଳ ଓ ଏକ ଉପାଦାନ ନୁହେଁ? ମାନେ କେଉଁ କୌଶଳଟା ଏକ ଉପାଦାନ ନୁହେଁ? ହେଲା, ପ୍ରତ୍ୟେକ ଗଣତନ୍ତ୍ରର କେଉଁ କୌଶଳଟା ଏକ ଉପାଦାନ ନୁହେଁ? ଉପାଦାନ ନୁହେଁ କେଉଁଟା ହେବ? କରେକ୍ଟ ଆନ୍ସର୍ କ'ଣ ହେବ? 7 ନମ୍ବର କ'ଣ ହେଇଯିବ? କ'ଣ ହେବାରେ? ରାଜନୈତିକ ଦଳ। ଏଇ ଯେଉଁ କୌଶଳ ରହିଲା, ଏଇଟା କାହାର ଉପାଦାନ ନୁହେଁ? ଏଇଟା ଗଣତନ୍ତ୍ରର, ପ୍ରତ୍ୟେକ ଗଣତନ୍ତ୍ରର ଉପାଦାନ ନୁହେଁ। ହେଲା, ମନେ ରଖିବରେ। ତାପରେ କ'ଣ କହିଲା ଦେଖ ବାବା, ସେ କହିଲା ପରୋକ୍ଷ ଗଣତନ୍ତ୍ରକୁ କ'ଣ କୁହାଯାଏ? ମାନେ ଯେଉଁ ଆମର ପରୋକ୍ଷ ଗଣତନ୍ତ୍ର ରହିଲା, ସେଇ ପରୋକ୍ଷ ଗଣତନ୍ତ୍ରକୁ କ'ଣ କୁହାଯାଏ? କ'ଣ କୁହାଯାଏ ରେ ବାବା? ୟାର କରେକ୍ଟ ଆନ୍ସର୍ କ'ଣ ଆସିବ? ତୁମେ ନର୍ମାଲି କୁହ, ୟାର ଆନ୍ସର୍ଟା କ'ଣ ଆସିବ? ହେଲା, କ'ଣ କୁହାଯାଏ? 8 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଫାଷ୍ଟ ବିଟ୍, ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କୁହାଯାଏ। କ'ଣ କୁହାଯାଏ? ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କୁହାଯାଏ। ସେତେବେଳେ ବି କହିଥିଲି। ହେଲା, କେଉଁ ଗଣତନ୍ତ୍ର ଭିତ୍ତିଭୂମି ଅଟେ? ସରି, କେଉଁଟି ଗଣତନ୍ତ୍ରର ଭିତ୍ତିଭୂମି? ମାନେ କାହାକୁ ଗଣତନ୍ତ୍ରର ଭିତ୍ତିଭୂମି ବୋଲି କୁହାଯାଏ?
ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। କ'ଣ ହେବ ତୁମର? ଜନପ୍ରିୟ ସାର୍ବଭୌମତ୍ୱକୁ କ'ଣ ବୋଲି କୁହାଯାଏ? ତୁମର ଗଣତନ୍ତ୍ରର ଭିତ୍ତିଭୂମି ବୋଲି କୁହାଯାଏ। ବୁଝିଲେ? ଏଇଟା ହେବ ତୁମର କରେକ୍ଟ ଆନ୍ସର୍। ତାପରେ ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ? ମାନେ ନିମ୍ନଲିଖିତ ଯାହା ଯାହା ବି ଦେଇଛି, ସେ ଭିତରୁ କେଉଁଟା ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ? ବୁଝିଲା? 10 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ଫାଷ୍ଟ, ଜଣେ ବ୍ୟକ୍ତିର ଶାସନ। ଜଣେ ବ୍ୟକ୍ତି କେବେ ଶାସନ କରିପାରିବ ନାହିଁ। ବୁଝିଲା? ଏଇଟା ହେବ ତୁମର କରେକ୍ଟ ଆନ୍ସର୍। ହେଲା, ଆରାମସେ ଧୀରେ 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 ଶୁଣରେ, ଦେଖରେ, ନିଜେ ଆନ୍ସର୍ ଦେବା ପାଇଁ ଟ୍ରାଏ କରରେ। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ କିଏ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ? ଏଇଟା ସମସ୍ତେ ଜାଣିଛ, ପଢ଼ିଛ ବି। ଗଣତାନ୍ତ୍ରିକ ଶାସନରେ କିଏ ସବୁଠାରୁ ଶ୍ରେଷ୍ଠରେ, କିଏ ସବୁଠୁ ଉପରେ ରୁହନ୍ତି, ସମସ୍ତେ ଜାଣିଛ। ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଆରେ କିଏ ହେବ? ସେଇ ଜନସାଧାରଣ ହିଁ ହେବେ। ଆମେ ହିଁ ହେଲୁ, ଲୋକମାନେ ହିଁ ହେବେ। ବୁଝିଲା? ସମସ୍ତେ ମନେ ରଖିବ। ତାପରେ କ'ଣ କହିଲା ବାବୁ ଦେଖିଦିଅ, କେଉଁଟି ହେଉଛି ଗଣତନ୍ତ୍ରର ପ୍ରଧାନ ବୈଶିଷ୍ଟ୍ୟ? ମାନେ ଗଣତନ୍ତ୍ରର ପ୍ରଧାନ ବୈଶିଷ୍ଟ୍ୟ ବୋଲି କାହାକୁ କୁହାଯାଏ? ହେଲା, କାହାକୁ ଗଣତନ୍ତ୍ରର ପ୍ରଧାନ ବୈଶିଷ୍ଟ୍ୟ ବୋଲି କୁହାଯାଏ? କ'ଣ ହେବ କରେକ୍ଟ ଆନ୍ସର୍? 12 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଜନପ୍ରିୟ କ'ଣ ସାର୍ବଭୌମତ୍ୱକୁ କ'ଣ ବୋଲି କୁହାଯାଏ? ଗଣତନ୍ତ୍ରର ସର୍ବ ମାନେ ବୈଶିଷ୍ଟ୍ୟ ବୋଲି କୁହାଯାଏ। ବୁଝିଲା? ମନେ ରଖିବ ରେ, ହେ ମନେ ରଖିବ। ଥରେ ଦେଖିବ, ଫାର୍ଷ୍ଟ ଟାଇମ୍ ମନେ ନ ରହିଲେ ବି ସେକେଣ୍ଡ ଟାଇମ୍ ମନେ ରହିବ। କେଉଁ ଫରାସୀ ଦାର୍ଶନିକ ଗଣତନ୍ତ୍ରକୁ ଅପାରଗ ବା ଅଯୋଗ୍ୟ ଶାସନ ବୋଲି ଅଭିହିତ କରିଛନ୍ତି? ମାନେ କିଏ କହିଛନ୍ତି ଗଣତନ୍ତ୍ର ଶାସନକୁ ମାନେ ଅଯୋଗ୍ୟ ଶାସନ ବୋଲି କିଏ କହିଛନ୍ତି ରେ? କରେକ୍ଟ ଆନ୍ସର୍ କ'ଣ ହେବ? 13 ନମ୍ବର କିଏ? ଫାଗେଟ୍। କିଏ କହିଥିଲେ? ଫାଗେଟ୍ କହିଥିଲେ। ହେଲା, ତାପରେ ସତତ ଜାଗୃତି ସ୍ୱାଧୀନତାର ମୂଲ୍ୟ, ଏ କଥା କିଏ କହିଛନ୍ତି? ସତତ ଜାଗୃତି ସ୍ୱାଧୀନତାର ମୂଲ୍ୟ, ଏ କଥା କିଏ କହିଛନ୍ତି? ହେଲା, ଅପସନ୍ ଦେଇଛି ଦେଖ। ହେଲା, ଇଂରେଜ ଲୋକମାନେ ସବେ କ'ଣ କହିଛନ୍ତି? ସବେ ନାହିଁ, ସବୁ। ହେଲା, ଜନ୍ ଷ୍ଟୁଆର୍ଟ ମିଲ୍, ଜେ ଜେ ରୋସୋ, ଫାଗେଟ୍, ସିଲି ସିଲିଲି ସିଲିଲି। ହେଲା, କ'ଣ ହେବ କରେକ୍ଟ ଆନ୍ସର୍? 14 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ରେ? ଏଇ ଜନ୍ ଷ୍ଟୁଆର୍ଟ ମାନେ ଷ୍ଟୁଆର୍ଟ ମିଲ୍। ହେଲା, ଇଏ କହିଛନ୍ତି, ମନେ ରଖିବା। ତାପରେ କ'ଣ କଲେ ଦେଖ, ସାର୍ବଜନୀନ ସାବାଳକ ଭୋଟ ପ୍ରଥା ପ୍ରଚଳନ କରିବା ପୂର୍ବରୁ ସାର୍ବଜନୀନ ଶିକ୍ଷା ପ୍ରଚଳନ କରିବା ଆବଶ୍ୟକ, ଏ କଥା କିଏ କହିଛନ୍ତି? ମାନେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ପ୍ରଚଳନ କରିବା ପୂର୍ବରୁ ପ୍ରଥମେ କ'ଣ କରିବା ଦରକାର? ସାର୍ବଜନୀନ ଶିକ୍ଷା ପ୍ରଚଳନ କରିବା ଦରକାର। ମାନେ ଶିକ୍ଷାକୁ ଫାଷ୍ଟ କରିବା ଦରକାର। ଏ କଥା କିଏ କହିଥିଲେ? 15 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? କିଏ? ସେ ହିଁ କହିଥିଲେ। କିଏ? ଜନ୍ ଷ୍ଟୁଆର୍ଟ ମିଲ୍ କହିଥିଲେ। ହେଲା, ମନେ ରଖିବ। ତାପରେ କ'ଣ ହେବ ଦେଖ, ସେ କହିଲା ସତତ ଜାଗୃତି କାହାର ମୂଲ୍ୟ ଅଟେ? ହେଲା, ସତତ ଜାଗୃତି କାହାର ମୂଲ୍ୟରେ? ସ୍ୱାଧୀନତା, ସମାନତା, ଭ୍ରାତୃତା, ନ୍ୟାୟ। କ'ଣ ହେବ କରେକ୍ଟ ଆନ୍ସର୍? 16 ନମ୍ବର କ'ଣ ହେବ? ସ୍ୱାଧୀନତା। କରେକ୍ଟ ଆନ୍ସର୍ କ'ଣ ହେବ? ସ୍ୱାଧୀନତା ହେଇଯିବ। ବାବୁ ମନେ ରଖିବ, ମନେ ରଖିବ ରେ ବାବା। ତାରେ କ'ଣ କଲା? ଗଣତନ୍ତ୍ର ଏପରି ଏକ ରାଜନୈତିକ ପ୍ରକ୍ରିୟା ସହିତ ସମ୍ପୃକ୍ତ ଯାହାଦ୍ୱାରା ସାଧାରଣ ନାଗରିକମାନେ ସେମାନଙ୍କର ନେତାମାନଙ୍କ ଉପରେ ଉଚ୍ଚମାନର ନିୟନ୍ତ୍ରଣ ଜାରି କରିଥାନ୍ତି। ଏ କଥା କିଏ କହିଛନ୍ତି? ମାନେ ଗଣତନ୍ତ୍ର ଗୋଟେ ଏପରି ରାଜନୈତିକ ପ୍ରକ୍ରିୟା ସହିତ ସମ୍ପୃକ୍ତ ଯାହାଦ୍ୱାରା ସାଧାରଣ ଲୋକମାନେ, ନାଗରିକମାନେ ସେମାନଙ୍କର ନେତାମାନଙ୍କ ଉପରେ ଉଚ୍ଚମାନର ନିୟନ୍ତ୍ରଣ ଜାରି କରିଥାନ୍ତି। ଏଇଟା କିଏ କହିଥିଲେ? 17 ନମ୍ବର କ'ଣ ହେବ? ସେ ରବର୍ଟ ୱେହେଲ୍ କହିଥିଲେ। କିଏ କହିଥିଲେ? ରବର୍ଟ ୱେହେଲ୍ କହିଥିଲେ। କିନ୍ତୁ ଷ୍ଟେଟମେଣ୍ଟ ଯାକ ଆସୁଛି, ହେଲା, ଆସୁଛି ଏକ୍ଜାମ୍ରେ, ତ ଚିନ୍ତା କରିବ ନାହିଁ, ଆରାମସେ ପ୍ରିପାରେସନ୍ କରିବ, ଭଲ ମାର୍କ ନିଶ୍ଚୟ ଆସିଯିବ। ତାପରେ କ'ଣ କହିଲା ରେ ବାବା ଦେଖିଦିଅ। ସେ କହିଲା କାହାକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ? କାହାକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ ରେ ବାବା? ହେଲା, 18 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ତୁମର? ଫାଷ୍ଟ ବିଟ୍, ମାନେ ଏଇ ଯେଉଁ ସମ୍ବାଦପତ୍ର ରହିଲା ତାକୁ ନେଇକି ଗଣତନ୍ତ୍ରର କ'ଣ ବୋଲି କୁହାଯାଏ? ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ତାପରେ ରାଷ୍ଟ୍ରପତୀୟ ଗଣତନ୍ତ୍ର କେଉଁ ନୀତିରେ ଚାଲୁଥିବାରୁ ଦାୟିତ୍ୱ ସମ୍ପନ୍ନ ହୋଇଥାଏ? କ'ଣ କ'ଣ ହେବ କରେକ୍ଟ ଆନ୍ସର୍? ରଧ, ସନ୍ତୁଳନ, ସ୍ୱୟଂ ଶାସନ, ସଂସଦୀୟ ଗଣତନ୍ତ୍ର, କୌଣସିଟି ନୁହେଁ। କ'ଣ ହେବ? ରାଷ୍ଟ୍ରପତୀୟ ଗଣତନ୍ତ୍ର କାହା ନୀତିରେ ଚାଲୁଛି? ସମସ୍ତେ ମନେ ରଖିଛ, ହେଲା, ଜାଣିବ। କରେକ୍ଟ ଆନ୍ସର୍ କ'ଣ ହେବ ରେ? ଫାଷ୍ଟ ହେଲା ରଧ ଓ ସନ୍ତୁଳନ, ଏଇଟା ହେବ ତୁମର କରେକ୍ଟ ଆନ୍ସର୍ ରେ ବାବା। ତାର 20 ନମ୍ବର ଦେଖିଦିଅ। ସେ କ'ଣ କହିଲା? ପ୍ରାଚୀନ ଗ୍ରୀସରେ କେଉଁ ଗଣତନ୍ତ୍ର ପ୍ରଚଳିତ ଥିଲା ଯାହାକି ଆଧୁନିକ ସୁଇଜରଲ୍ୟାଣ୍ଡରେ ମଧ୍ୟ ପ୍ରଚଳିତ ହେଉଛି? ମାନେ ଗ୍ରୀସରେ ଆଗରେ କେଉଁ ମାନେ ଗଣତନ୍ତ୍ର ଚାଲିଥିଲା ଆଉ ଏବେ ଯେଟା ସୁଇଜରଲ୍ୟାଣ୍ଡରେ ମଧ୍ୟ ଚାଲୁଛି। ହେଲା, କରେକ୍ଟ ଆନ୍ସର୍ କ'ଣ ହେବ ରେ ବାବା? ମନେ ରଖିବ, କ'ଣ ହେବ? ସେଇ ପ୍ରତ୍ୟକ୍ଷ ହେବ। କ'ଣ ହେବ? ପ୍ରତ୍ୟକ୍ଷ, ପରୋକ୍ଷ ନାହିଁ। କ'ଣ? ପ୍ରତ୍ୟକ୍ଷ। ପ୍ରତ୍ୟକ୍ଷ ମାନେ ଜାଣିଛ ନି, ସିଧାସଳଖ। ତାପରେ ଦେଖ, ଖ୍ରୀଷ୍ଟପୂର୍ବ କେଉଁ ଶତାବ୍ଦୀରେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଆରମ୍ଭ ହୋଇଥିଲା? ମାନେ କେବେଠୁ ଷ୍ଟାର୍ଟ ହେଇଥିଲା ଏଇ ଗଣତନ୍ତ୍ର ଶାସନର ବ୍ୟବସ୍ଥା?
ମନେ ରଖିଥିବ, ହେଲା ଭାବୁଛି। ଏହାର କରେକ୍ଟ ଆନ୍ସର୍ କ'ଣ ହେବ ରେ ବାବୁ? ପଞ୍ଚମ ଶତାବ୍ଦୀ। କେବେ ହେବ? ପଞ୍ଚମ ଶତାବ୍ଦୀ ହେବ, ହେଲା। ତାପରେ କ'ଣ କଲା ଦେଖ, ପ୍ରଥମେ କେଉଁ ଦେଶରେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଆରମ୍ଭ ହୋଇଥିଲା? ମାନେ କେଉଁ ଦେଶରେ ପ୍ରଥମେ ଷ୍ଟାର୍ଟ ହେଇଥିଲା? ଏଇଟା ବି ଇଜି କ୍ୱେଶ୍ଚିନ୍ଟା, ସମସ୍ତେ ମନେ ରଖିଥିବ। ୟାର ଆନ୍ସର୍ଟା କ'ଣ ହେଇଯିବ? ଗ୍ରୀସ୍ ଦେଶରେ ଆରମ୍ଭ ହୋଇଥିଲା। ଓକେ, ଆରାମସେ ଆରାମସେ, ଧୀରେ ଧୀରେ। ତାପରେ କ'ଣ କଲେ ଦେଖ, କେଉଁ ଗ୍ରୀକ୍ ଦାର୍ଶନିକ ପ୍ରାରମ୍ଭିକ ପର୍ଯ୍ୟାୟରେ ଗଣତନ୍ତ୍ର ସମ୍ପର୍କୀୟ ଧାରଣାକୁ ଲୋକପ୍ରିୟ କରାଇଥିଲେ? ମାନେ ପ୍ରଥମେ ଏମିତି କେଉଁ ଦାର୍ଶନିକ ଥିଲେ ଯିଏକି ଗଣତନ୍ତ୍ର ବିଷୟରେ ସେ ପ୍ରେରଣା, ମାନେ ଲୋକମାନଙ୍କୁ ମାନେ ମଜା ଦେଇଥିଲେ, ଲୋକପ୍ରିୟ କରାଇଥିଲେ? କିଏ ରେ ସେ ମହାନ ପୁରୁଷ? କିଏ କିଏ? କରେକ୍ଟ ଆନ୍ସର୍ କ'ଣ ହେବ? 23 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ପେରିକ୍ଲିସ୍ ଆଉ ଗୋଟେ କ'ଣ ସକ୍ରେଟିସ୍, ଏମାନେ ହେଲା ଦୁଇ ଜଣ। ମନେ ରଖିବ, ମନେ ରଖିବ। ତାପରେ କ'ଣ କଲା ଦେଖ, କିଏ ହେଉଛି ସରକାର ରୂପ ଓ ଜୀବନର ଏକ ପଥ ବା ଦର୍ଶନ? କିଏ, କାହା ବିଷୟରେ କୁହାହେଇଛି ଏଇଟା? 24 ନମ୍ବର କ'ଣ ହେବ ବାବୁ? ଏଠି ଗଣତନ୍ତ୍ରର କଥା ଚାଲିଛି, ବୁଝିଲା? କାହାର? ଗଣତନ୍ତ୍ରର କଥା ଚାଲିଛି। ଏଠି ଗଣତନ୍ତ୍ର ହିଁ କାମ କରିବ। କେଉଁ ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡରେ ଗୌରବମୟ ବିପ୍ଳବ ସୃଷ୍ଟି ହୋଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। କେବେ ରେ? ଅପସନ୍ ଯାକ ଏତେ ଦେଇଛି, ହେଲା। ଅପସନ୍ ଯାକ ନିଜେ ପଢ଼। 1688, ହଁ, 1776, ଆଉ 1789, 1764। କରେକ୍ଟ ଆନ୍ସର୍ କ'ଣ ହେବ? ହେଲା, 25 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଟେଙ୍ଗ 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 ଟେଙ୍ଗ, ଫାର୍ଷ୍ଟ ଅପସନ୍ ହେଲା, 1688 ହେଇଯିବ। ତାପରେ କ'ଣ କଲା? କେଉଁ ଖ୍ରୀଷ୍ଟାବ୍ଦରେ ଆମେରିକାର ସ୍ୱାଧୀନତା ଘୋଷଣାନାମା ପ୍ରକାଶିତ ହୋଇଥିଲା? ହେଲା, କେଉଁ ଖ୍ରୀଷ୍ଟାବ୍ଦରେ ଆମେରିକାର ସ୍ୱାଧୀନତା ଘୋଷଣାନାମା ପ୍ରକାଶିତ ହୋଇଥିଲା? କେଉଁ ଖ୍ରୀଷ୍ଟାବ୍ଦରେ? ମନେ ରଖିବ ଏଇଟା, ହେଲା, ମସିହା ଯାକ ମନେ ରଖିବ। କ'ଣ 26 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଠି? 1776 ହେବ, ହେଲା। ତାପରେ ଆମେରିକା ସ୍ୱାଧୀନତା ଘୋଷଣାନାମାର ମୂଳ ମନ୍ତ୍ର କ'ଣ ଥିଲା? ସେଇ ଯେଉଁ ସ୍ୱାଧୀନତା ଘୋଷଣାନାମା ପ୍ରକାଶ କରିଥିଲା 1776ରେ, ତାର ମୂଳ ମନ୍ତ୍ର କ'ଣ ଥିଲା? ମାନେ ମୂଳ ଉଦ୍ଦେଶ୍ୟ କ'ଣ ଥିଲା? କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ ରେ ବାବା, କ'ଣ ହେବ? ୟାର କରେକ୍ଟ ଆନ୍ସର୍ କ'ଣ? 27ର କ'ଣ ହେବ? ପ୍ରତିନିଧି ନାହିଁ ତ ଟିକ୍ସ ଦିଆଯିବ ନାହିଁ। ପ୍ରତିନିଧି ନାହିଁ ତ ଟିକ୍ସ ଦିଆଯିବ ନାହିଁ। ଏଇଟା ଥିଲା ସେଠିର ମୂଳ ମନ୍ତ୍ର, ହେଲା। ମନେ ରଖିବ ରେ ବାବା, ମନେ ରଖିବ, ହେଲା, ଭୁଲିବ ନାହିଁ। କେଉଁ ଖ୍ରୀଷ୍ଟାବ୍ଦରେ ଫରାସୀ ରାଷ୍ଟ୍ର ଗଣତନ୍ତ୍ରକୁ ବାସ୍ତବ ଅର୍ଥରେ ବିକଶିତ କରିଥିଲା? ମାନେ କେଉଁ ଖ୍ରୀଷ୍ଟାବ୍ଦରେ ଫରାସୀ ରାଷ୍ଟ୍ର ଗଣତନ୍ତ୍ରକୁ ବାସ୍ତବ ଅର୍ଥରେ ବିକଶିତ କରିଥିଲା? ଏଇଟା କାହା ବିଷୟରେ ଲେଖା ହେଇଛି? ଫରାସୀ ରାଷ୍ଟ୍ର ବିଷୟରେ, ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? 28 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ରେ? 1789 ମସିହାରେ, ବୁଝିଲା? 1789 ମସିହାରେ। ତୁମେ ରିପିଟ୍ ଦେଖିବ କହିଲେ ଜାଣିପାରିବ, ନିଶ୍ଚୟ ଜାଣିପାରିବ। ଗଣତନ୍ତ୍ର ଶବ୍ଦଟି କେଉଁ ଦୁଇଟା ଗ୍ରୀକ୍ ଶବ୍ଦରୁ ଆସିଛି? ମାନେ କେଉଁ ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଛି, ସମସ୍ତେ ଜାଣିଛ, ହେଲା। 29 କରେକ୍ଟ ଆନ୍ସର୍ କ'ଣ ହେବ ରେ? ଡେମୋସ୍ ଆଉ କ୍ରାଟସ୍। ଡେମୋସ୍ ଆଉ କ୍ରାଟସ୍, ଏଇ ଦୁଇଟା ଶବ୍ଦରୁ ଆସିଯାଇଛି। କିଏରେ? ଗଣତନ୍ତ୍ର। ଆଚ୍ଛା, ମୋତେ କହିଲ ବାବୁ, ଏଇ ଯେଉଁ ଡେମୋସ୍ ରହିଲା, ଡେମୋସ୍ ଆଉ କ୍ରାଟସ୍ର ଅର୍ଥ କ'ଣ ହେଲା? ଅର୍ଥ କ'ଣ? 30 ନମ୍ବର ଅର୍ଥ କ'ଣ? କରେକ୍ଟ ଆନ୍ସର୍ କ'ଣ? ଲୋକମାନେ ଓ କ୍ଷମତା। କରେକ୍ଟ ଆନ୍ସର୍ କ'ଣ ହେବ? ଲୋକମାନେ ଓ କ୍ଷମତା। ବହୁତ ଇଜି, ବହୁତ ଇଜି ରେ ବାବା, ବହୁତ ଇଜି। ଧୀରେ ଧୀରେ କର, ଧୀରେ ଧୀରେ। ତାପରେ କ'ଣ କଲେ ଦେଖ, କେଉଁଟି ଗଣତନ୍ତ୍ରର ବିଭବ? ମାନେ କେଉଁଟି ଗଣତନ୍ତ୍ରର ବିଭବ? ମାନେ ଗଣତନ୍ତ୍ର ବିଭବ ବୋଲି କାହାକୁ କୁହାଯାଏ? ହେଲା, 31 କ'ଣ ହେବ କରେକ୍ଟ ଆନ୍ସର୍? ମନେ ରଖିବ କେତେ? ଉପରୋକ୍ତ ସମସ୍ତ ବିଭବ। ମାନେ ଏଇଟା ହେଲା ସାମାଜିକ, ରାଜନୈତିକ ଗଣତନ୍ତ୍ର, ସାମାଜିକ ଗଣତନ୍ତ୍ର, ଅର୍ଥନୈତିକ ଗଣତନ୍ତ୍ର, ଏ ସମସ୍ତଙ୍କୁ ଆମେ କ'ଣ ବୋଲି କହିବୁ? ଗଣତନ୍ତ୍ରର ବିଭବ ବୋଲି କହିବା, ବୁଝିଲା? ରାଜନୈତିକ ଗଣତନ୍ତ୍ର ହେଲା, ସରି, ରାଜନୈତିକ ଗଣତନ୍ତ୍ର ହେଲା, ସାମାଜିକ ଗଣତନ୍ତ୍ର ହେଲା, ଅର୍ଥନୈତିକ ଗଣତନ୍ତ୍ର ହେଲା, ଏଇ ସବୁ ଗଣତନ୍ତ୍ରକୁ ଆମେ କହିବା କ'ଣ? ସମସ୍ତ ବିଭବ ବୋଲି କହିବା, ଓକେ, ବା ଗଣତନ୍ତ୍ରର ବିଭବ ବୋଲି କହିବା। ମନେ ରଖିବ ରେ ବାବା। ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ଶାସନକର୍ତ୍ତା ସମଗ୍ର ଜନସଂଖ୍ୟାର ଏକ ପ୍ରଧାନ ଅଂଶ ବିଶେଷ। ମାନେ ଗଣତନ୍ତ୍ର ଏପରି ଏକ ସରକାର ବାବା, ଯେଉଁଠାରେ ଶାସନକର୍ତ୍ତା ସମଗ୍ର ଜନସଂଖ୍ୟାର ଏକ ପ୍ରଧାନ ଅଂଶ ବିଶେଷ। ଏ କଥା କେଉଁ ମହାପୁରୁଷ କହିଥିଲେ? କିଏ କହିଥିଲେ? କରେକ୍ଟ ଆନ୍ସର୍ କୁହ। 32 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ରେ ବାବା? ଫାଷ୍ଟ ବିଟ୍, ଏ ଭି ଡାଇସ୍ କହିଥିଲେ। କିଏ କହିଥିଲେ? ଏ ଭି ଡାଇସ୍ କହିଥିଲେ। ତାପରେ 33 ନମ୍ବର ଦେଖିଦିଅ। 33 ନମ୍ବର କ'ଣ କହିଲା? ହେଲା, 33 ନମ୍ବର କ'ଣ କହିଲା? ଗଣତନ୍ତ୍ର ଏକ ସରକାର ଯେଉଁଥିରେ ରାଷ୍ଟ୍ରର ସମଗ୍ର ଜନତା ସାର୍ବଭୌମ କ୍ଷମତାର ଅଧିକାରୀ ଅଟନ୍ତି। ଏ କଥା କିଏ କହିଥିଲେ? ଗଣତନ୍ତ୍ର ଏକ ସରକାର ଯେଉଁଥିରେ ରାଷ୍ଟ୍ର ସମଗ୍ର ଜନତା ସାର୍ବଭୌମର କ୍ଷମତା ଅଧିକାର, ଏଇଟା କିଏ କହିଥିଲେ? ସମସ୍ତେ ଜାଣିଛ, ହେଲା। 33 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍? ଗେଟେଲ୍ କହିଥିଲେ। କିଏ କହିଥିଲେ? ଗେଟେଲ୍ କହିଥିଲେ, ହେଲା। ମାନେ ଏଇଟା ମନେ ରଖିବ, ଯିଏ ମାନେ କିଏ କ'ଣ କହିଥିଲେ, କିଏ କ'ଣ କହିଥିଲେ ସେଇଟା ମନେ ରଖିବ। ଜନତାର ବାଣୀ ଈଶ୍ୱରଙ୍କ ବାଣୀ, କିମ୍ବା ମାନବ ସେବା ହିଁ ମାଧବ ସେବା, କିମ୍ବା ଜନସାଧାରଣଙ୍କ ସ୍ୱର ଭଗବାନଙ୍କ ସ୍ୱର, କିମ୍ବା କ'ଣ? ଭକ୍ସ ପପୁଲି ଭକ୍ସ ଦେଇ, ଏ କଥା କିଏ କହିଛନ୍ତି? ବହୁତ ମଜା ଜିନିଷ, ହଁ କି ନାହିଁ? କିଏ କହିଥିଲେ ରେ? ଜେ ଜେ ରୋସୋ କହିଥିଲେ। ବୁଝିଲା? ଜେ ଜେ ରୋସୋ କହିଥିଲେ, ମନେ ରଖିବ। ତାପରେ ଇଂଲଣ୍ଡର ଗଣତନ୍ତ୍ର ସୁସ୍ଥ, ଆମେରିକାରେ ବିତ୍ତଶାଳୀ, ସୁଇଜରଲ୍ୟାଣ୍ଡର ସନ୍ତୋଷଜନକ ଏବଂ ଭାରତରେ ଏହା ଦୁର୍ବଳ ଅଟେ, ଏ କଥା କିଏ କହିଛନ୍ତି? ମାନେ ଭାରତରେ ଏଇଟା ଦୁର୍ବଳ, ବାକି ସବୁ ଜାଗାରେ ଭଲ, ଏ କଥା କିଏ କହିଥିଲେ? 35 କ'ଣ ହେବ କରେକ୍ଟ ଆନ୍ସର୍? ଫାଷ୍ଟ ବିଟ୍, ଚର୍ଚିଲ୍ କହିଥିଲେ। ବୁଝିଲା? କିଏ କହିଥିଲେ ରେ? ଚର୍ଚିଲ୍। ସମସ୍ତେ ଜାଣିଛ, ତାଙ୍କେ ନୂଆ ନାହିଁ। କେଉଁଠି ସ୍ୱାଧୀନ ଓ ନିରପେକ୍ଷ ଜନମତ ସୃଷ୍ଟି କରେ? ତଳେ ଯାହା ଯାହା ଦିଆହେଇଛି, କେଉଁଟା ସ୍ୱାଧୀନତା ସୃଷ୍ଟି କରିବ, କେଉଁଟା ନିରପେକ୍ଷତାକୁ ସୃଷ୍ଟି କରିବ? କରେକ୍ଟ ଆନ୍ସର୍ କ'ଣ ହେବ? 36 ନମ୍ବର କ'ଣ ହେବ ରେ? ଏ ଯେଉଁ ରହିଲା ବାବୁ ସମ୍ବାଦପତ୍ର, ଇଏ ନିରପେକ୍ଷ ଆଉ ସ୍ୱାଧୀନତା ଦେବ। ହେଲା, ମନେ ରଖିବ। ଭାରତରେ କେଉଁ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି ରେ ବାବା? କେଉଁ ଦଳୀୟ ବ୍ୟବସ୍ଥା ଏବେ ବି ଚାଲିଛି? କେଉଁ ଦଳୀୟ ବ୍ୟବସ୍ଥା? ଆରେ, ଆମଠାରେ ଗୋଟିଏ ଦଳ ନାହିଁ, ଆମର ବହୁ ଦଳୀୟ ଅଛି। ବୁଝିଲା? ବହୁତ ଦଳ ଅଛନ୍ତି। ଗୋଟେ ଦଳ ଅଛି କି ରେ? ନା ବାବୁ ନା, ଭୁଲ ଧାରଣା। ସବୁ ଦଳ ଅଛନ୍ତି ଆମଠାରେ। ବୁଝିଲା? ତାପରେ କ'ଣ କହିଲା ଦେଖ, 38 ନମ୍ବର, କେଉଁଠି ପ୍ରତ୍ୟକ୍ଷ ଗଣତନ୍ତ୍ରର, ସରି, ଗଣତନ୍ତ୍ର ନାମରେ ମଧ୍ୟ ପରିଚିତ? କେଉଁଟାକୁ ଆମେ କହିବା ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି? ଏଇଟା ଆମେ ଅଲରେଡ଼ି ଜାଣିସାରିଛୁ। ହେଲା, ମୁଁ ଏଇଟା ରିପିଟ୍ ହେଇଗଲାଣି ବୋଧେ। କ'ଣ ହେବ ରେ? ବିଶୁଦ୍ଧ। ବିଶୁଦ୍ଧ କିରେ? 38 ନମ୍ବର କ'ଣ ହେବ? ବିଶୁଦ୍ଧ କହିବ ମୋତେ। ତାପରେ କ'ଣ କହିଲା? ଅଲିଗୋକ୍ରସିସ୍ର ଅର୍ଥ କ'ଣ? ତୁମେ ଜାଣିଥିବ, ପଢ଼ିଥିବ। ୟାର ଅର୍ଥ କ'ଣ ରେ? ଅଲିଗ୍ରସିସ୍, ଅଲିଗୋଗ୍ରସିସ୍, ଅଲିଗୋକ୍ରାସିସ୍ର ଅର୍ଥ କ'ଣ? କ୍ରାସିର ନା କ'ଣ? କ୍ରାସିର ଅର୍ଥ କ'ଣ? କ'ଣ ହେବ ରେ? ଧନୀ ଗଣତନ୍ତ୍ର। ହେଲା, ମନେ ରଖିବ। ଗଣତନ୍ତ୍ରର ସଫଳତା ପାଇଁ କେଉଁ ସର୍ତ୍ତ ଅଧିକ ବଳିଷ୍ଠ ଅଟେ? ଗଣତନ୍ତ୍ରର ସଫଳତା ପାଇଁ କେଉଁ ସର୍ତ୍ତ ଅଧିକ ବଳିଷ୍ଠ ଅଟେ? କ'ଣ ହେବ ରେ? 40 ନମ୍ବର ଆନ୍ସରଟା କ'ଣ ହେବ? ଛି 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 ରେ ଜୀବନ ଛି। ଉପରୋକ୍ତ ସମସ୍ତ। ବୁଝିଲା? ତାମାନେ ଗଣତାନ୍ତ୍ରିକ ନାଗରିକତା, ଜାଗ୍ରତ ନାଗରିକତା, ଅର୍ଥନୈତିକ କ୍ଷମତା, ଏସବୁ ଯାକ ହେଲେ କ'ଣରେ ଗୋଟେ ସଫଳ ଗଣତନ୍ତ୍ରର କ'ଣ ଶ୍ରେଷ୍ଠ, ମାନେ ଅଧିକ ବଳିଷ୍ଠ। ବୁଝିଲା? ସର୍ତ୍ତ ଯାକ ଏଇଟା ସବୁ। ତାହେଲେ ଯାଇକି ତାକୁ ଆମେ କହିବା କ'ଣ ଗଣତନ୍ତ୍ର ସଫଳ ବୋଲି। ତାପରେ କ'ଣ କଲା ଦେଖ, ଗଣ ମତାମତ ଗ୍ରହଣ ବା ରେଫରେଣ୍ଡମ୍ ଏକ କ'ଣ? ଏ ଯେଉଁ ଗଣ ମତାମତ ଗ୍ରହଣ ମାନେ କ'ଣ ଆକ୍ଚୁଆଲି କ'ଣ ଏଇଟା? 41 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍? ଏଇଟା ହେଲା ନାସ୍ତି ସୂଚକ ମାଧ୍ୟମ। ଅସ୍ଥି ସୂଚକ ମାଧ୍ୟମ ନୁହେଁ, ବ୍ୟବସ୍ଥାପିକ ମାଧ୍ୟମ ନୁହେଁ, ହସ୍ତାନ୍ତର ବ୍ୟବସ୍ଥା ମାଧ୍ୟମ ନୁହେଁ, ଏଇଟା ହେଲା ନାସ୍ତି ସୂଚକ ମାଧ୍ୟମ। ହେଲା, ମନେ ରଖିବ ରେ, ମନେ ରଖିବ। ତମେ ପଢ଼ିଛ, ତମେ ଜାଣିବ। ହେଲା, ତମେ ପଢ଼ିଛ, ତମେ ଜାଣିବ। ମୁଁ ଜାଣିଛି ତମେ ବହୁତ ଭଲ। ଗଣୋଦ୍ୟୋଗ ବା ଇନିସିଏଟିଭ୍ସ ମାନେ କ'ଣ? 84ର ଅର୍ଥ କ'ଣ? ଇନିସିଏଟିଭର ମିନିଂଟା କ'ଣ ବା ଗଣୋଦ୍ୟୋଗର ଅର୍ଥଟା କ'ଣ? 42 କ'ଣ ହେବ ରେ? ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ। ଏଇଟା ତାର ମିନିଂଟା ହେଲା ଏଇଟା। ବୁଝିଲା? ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ। ମନେ ରଖିବ, ଡେଲି ଡେଲି ଦେଖିବ, ମନେ ରହିଯିବ। ତାପରେ କ'ଣ କହିଲା? ସୁଇଜରଲ୍ୟାଣ୍ଡରେ ଗୋଟିଏ କ୍ୟାଣ୍ଟନ, ମାନେ କ୍ୟାଣ୍ଟନରେ ଲୋକମାନେ ଆଇନ ପ୍ରଣୟନ ଓ ଶାସନ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଅଂଶଗ୍ରହଣ କରୁଥିବା ବ୍ୟବସ୍ଥାକୁ କ'ଣ କୁହାଯାଏ? କ'ଣ ବୋଲି କୁହାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା କାହା ବିଷୟରେ? ସୁଇଜରଲ୍ୟାଣ୍ଡ ବିଷୟରେ ଲେଖା ହେଇଛି। ସମସ୍ତେ ବସିବେ ଆଉ ମିଶିକି ଆଇନ ପ୍ରଣୟନ କରିବେ, ତାକୁ ଆମେ କ'ଣ ବୋଲି କହିବା? 43 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍ ତୁମର? ଏଇଟା କ'ଣ କହିବା? ଲେନ୍ସଜେମେଣ୍ଡେ, ଲେନ୍ସଜେମେଣ୍ଡେ। ତାଙ୍କ ଭାଷାରେ ହେଲା ଏଇଟା, ତାଙ୍କ ଭାଷାରେ ଲେଖା ହେଇଛି, ଆମ ଭାଷାରେ ନାହିଁ। ହେଲା ଏଇଟା। ତାପରେ କ'ଣ ଲେଖା ହେଇଛି ଦେଖ, ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନ ମତାମତ, ସରି, ମତଦାତାମାନଙ୍କ ବିଚାର ନିମନ୍ତେ ପ୍ରେରଣା କରି ତାଙ୍କର ମତାମତ ଲୋଡ଼ିବାକୁ କ'ଣ କୁହାଯାଏ? ମାନେ ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନ ମତଦାତାମାନଙ୍କ ବିଚାର ନିମନ୍ତେ ପ୍ରେରଣା କରି ତାଙ୍କ ମତାମତ ଲୋଡ଼ିବାକୁ କ'ଣ କୁହାଯାଏ? ମନେ ରଖିଥିବ ଆଶା କରୁଛି। ହେଲା, ୟାର କରେକ୍ଟ ଆନ୍ସର୍ କ'ଣ ବୋଲି କୁହାଯାଏ? ଗଣମତ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ଗଣମତ ବୋଲି କୁହାଯାଏ। ପଢ଼ିଛ, ଡେଫିନେସନ୍ ମନେ ରଖିଥିବ। ହେଲା ତ? ଜାଣି ନ କଲେ ମନେ ରଖ। ହେଲା, ଜୁନାଗଡ଼ ଭାରତୀୟ ରାଷ୍ଟ୍ରସଂଘ ସଂଘର ମିଶିବା ଏବଂ ଆସାମ ସିଲହଟ ଜିଲ୍ଲା ପାକିସ୍ତାନରେ ମିଶିବା କାହାର ଉଦାହରଣ? ଯେ ଜୁନାଗଡ଼ ଭାରତୀୟ ରାଷ୍ଟ୍ର ସଂଘରେ ମିଶିବ, ପୁଣି ଆସାମ ସିଲହଟଟା କାହା ସହିତ? ପାକିସ୍ତାନରେ ମିଶିବ। ଏଇଟା କାହାର ଉଦାହରଣ? କାହାର ଉଦାହରଣ ଦେଇକି କହିଛନ୍ତି ରେ? କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେଇଯିବ? ଫାଷ୍ଟ ବିଟ୍ ହେଲା, ଗଣମତର ଗୋଟେ ଉଦାହରଣ। ମନେ ରଖିବ, ମନେ ରଖିବ। ତ ଆଜି ଆମେ କହିଲୁ କ'ଣ? 45ଟା ତ 45ଟା ତୁମେ କେତେଟା ଠିକ୍ କରୁଛ କମେଣ୍ଟ ଜଣାଇବ। ନେକ୍ସଟ ଆମେ ବାକି କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିବା। ଓକେ, ଭିଡ଼ିଓ ଲମ୍ବା ହେଉଛି, ଆଉ ଯଦି ମୁଁ ଡିଟେଲ୍ ଏକ୍ସପ୍ଲେନ୍ କରିବି ତାହେଲେ ମେ ବି ଟିକେ ସମସ୍ୟା ହେଇଯିବ। ଓଡ଼ିଆ ତରେ ସମସ୍ତେ ଜାଣିଛ, ହେଲା, ତୁମେ ତୁମର ଭାଷା ତୁମେ ସମସ୍ତେ ଜାଣିବନି, ଆଉ କିଏ ଜାଣିବ କୁହ? ଆଉ ଯଦି କେଉଁଠି ବୁଝିବାରେ ସମସ୍ୟା ହେଉଛି, ଯଦି କ'ଣ ଇମ୍ପ୍ରୁଭମେଣ୍ଟ ଚାହୁଁଛ, ତାହେଲେ କମେଣ୍ଟରେ ଜଣାଇବ, ସେଇ ଅନୁସାରେ ମୁଁ ତୁମକୁ କରିଦେବି, ହେଲା। ତ ସମସ୍ତେ ଭଲ ରହିବ, ଭଲରେ ପ୍ରିପେୟାର କରିବା, ସମସ୍ତେ ଭଲ ରହିବ। Keep learning and keep growing. Thank you, thank you so much.